ନୂଆ ବର୍ଷରେ ସରକାରଙ୍କ ଡବଲ ଧମାକା। ଏଣିକି ପ୍ରତି ମାସରେ ମିଳିବ 5000 ଟଙ୍କା। ସରକାର ଦେଲେ ଖୁସି ଖବର। ମାସକୁ ମାସ ଟଙ୍କା ପାଇ ଲୋକେ ହେବେ ଖୁସି। ଏଣିକି ସମସ୍ତଙ୍କୁ ମିଳିବ ମାସିକ 5000 ଟଙ୍କା। ସରକାର ଦେଲେ ଖୁସି ଖବର। ନୂଆ ବର୍ଷରେ ସରକାରଙ୍କ ବଡ଼ ଉପହାର। ଆସନ୍ତୁ ଜାଣିବା କ'ଣ ରହିଛି ଏହି ଯୋଜନା ଆଉ କିପରି ମିଳିବ ମାସକୁ 5000 ଟଙ୍କା। ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ କି ବୟସ ବଢ଼ିଗଲେ ବଳ କମିଗଲେ ଆଉ ଖଟିବାକୁ ବଳ ପାଏନି। ଏପରି ପରିସ୍ଥିତିରେ ଲୋକମାନେ ପ୍ରତି ମାସରେ ସେମାନଙ୍କର ଦୈନନ୍ଦିନ ଖର୍ଚ୍ଚ ମେଣ୍ଟାଇବା ପାଇଁ କିଛି ନା କିଛି ଅର୍ଥ ଆଶା କରନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଅଟଳ ପେନ୍ସନ ଯୋଜନା ଆରମ୍ଭ କରିଥିଲେ। ଆଉ ଏହି ଯୋଜନା ଅଧୀନରେ ସାଧାରଣ ନାଗରିକଙ୍କୁ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣର ରାଶି ଜମା କରିବାକୁ ହୁଏ। ଏହା ଜୀବନର ଶେଷ ସମୟରେ କାମ ଦିଏ। ଅଟଳ ପେନ୍ସନ ଯୋଜନା 2015 ମସିହାରେ ଆରମ୍ଭ ହୋଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଏବଂ ଅବସର ପରେ କୌଣସି ସୁବିଧା ପାଉନଥିବା ଲୋକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା। ଏହି ଯୋଜନାରେ ସାମିଲ ହେବା ପାଇଁ ଆପଣଙ୍କୁ 18ରୁ 40 ବର୍ଷ ବୟସ ହୋଇଥିବ ଆଉ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ରାଶି ଜମା କରିବାକୁ ପଡ଼ିବ, ଯାହା ଆପଣଙ୍କ ବୟସ ଏବଂ ଆପଣ ବଞ୍ଚିଥିବା ପେନ୍ସନ ସ୍ଲାବ ଅନୁସାରେ ହେବ। 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ମାସିକ ପେନ୍ସନ ମିଳିବ। ଯଦି ପଲିସି ହୋଲ୍ଡରଙ୍କ ମୃତ୍ୟୁ ହୋଇଯାଏ, ତେବେ ସେମାନଙ୍କ ପତି କିମ୍ବା ପତ୍ନୀ ଏହି ପେନ୍ସନ ପାଇବେ। ଯଦି ସେମାନଙ୍କ ମଧ୍ୟରୁ କେହି ନଥାନ୍ତି, ତେବେ ଏହି ଟଙ୍କା ସେମାନଙ୍କ ନୋମିନିଙ୍କୁ ମିଳିବ। ଏହି ଯୋଜନାରେ ନିବେଶ କରିବା ବହୁତ ସହଜ। ଏନେଇ ଆପଣଙ୍କର ଏକ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଥିବା ଜରୁରୀ। ଏହାପରେ ବ୍ୟାଙ୍କକୁ ଯାଇ ଅଟଳ ପେନ୍ସନ ଯୋଜନାର ଫର୍ମ ପୂରଣ କରିବାକୁ ହେବ। ଆଧାର କାର୍ଡ ଏବଂ ମୋବାଇଲ ନମ୍ବର ଥିଲେ ଯଥେଷ୍ଟ। ପ୍ରିମିୟମ ପ୍ରତି ମାସରେ ECS ମାଧ୍ୟମରେ ଆପେ ଆପେ ଆକାଉଣ୍ଟରୁ ଟଙ୍କା କଟିଯିବ। ତେବେ ଏନେଇ ଆପଣ ଯେକୌଣସି ପେନ୍ସନ ସ୍ଲାବ ବାଛିପାରିବେ। ଯଦି ଆପଣ 18 ବର୍ଷ ବୟସରେ ଏହି ଯୋଜନାରେ ସାମିଲ ହୁଅନ୍ତି ଆଉ ମାସକୁ 1000 ଟଙ୍କା ପେନ୍ସନ ଚାହାନ୍ତି, ତେବେ ମାସିକ 42 ଟଙ୍କା ଦେବାକୁ ପଡ଼ିବ। ପ୍ରତି 5000 ଟଙ୍କାର ପେନ୍ସନ ସ୍ଲାବ ବାଛନ୍ତୁ, ତେବେ ପ୍ରିମିୟମ 1229 ଟଙ୍କା ହେବ।